ତ ଆଳୁ ଲଢ଼େଇ ଓଡ଼ିଶା ଭର୍ସେସ୍ ପଶ୍ଚିମବଙ୍ଗ, ଏଭଳି ସ୍ଥିତି ଏବେ ସୃଷ୍ଟି ହୋଇଛି ଆଳୁକୁ ନେଇ। ଆଳୁ ସଙ୍କଟକୁ ନେଇ ଲୋକମାନେ ତାତିଲେଣି, ଅସନ୍ତୋଷ ବଢ଼ିଲାଣି ଏବଂ ବିଭିନ୍ନ ସାମାଜିକ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି କଟକରେ ପ୍ରତିବାଦ ଦେଖିବାକୁ ମିଳିଛି। କଟକରେ ପ୍ରତିବାଦ କରି ପଶ୍ଚିମବଙ୍ଗର ଗାଡ଼ିଗୁଡ଼ିକୁ ଅଟକାଇଛନ୍ତି ସାମାଜିକ ସଂଗଠନଗୁଡ଼ିକ। ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଏ ଗାଡ଼ିଗୁଡ଼ିକୁ କଟକର ମଙ୍ଗୁଳି ଛକରେ ଅଟକାଇଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତା। NH 16 Manguli ଛକରେ ବହୁ ସଂଖ୍ୟାରେ ଟ୍ରକ୍ ଗୁଡ଼ିକ ଅଟକି ରହିଥିଲା, ଯେଉଁ ଟ୍ରକ୍ ବିଭିନ୍ନ ପ୍ରକାର ସାମଗ୍ରୀ ଧରି ପଶ୍ଚିମବଙ୍ଗକୁ ଯାଉଥିଲା, ଖାଦ୍ୟ ସାମଗ୍ରୀ ପଶ୍ଚିମବଙ୍ଗକୁ ଯାଉଥିଲା। ତେବେ ଆଳୁ ନ ଛାଡ଼ିବା ପ୍ରତିବାଦରେ ଏ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ସେପଟୁ ପଶ୍ଚିମବଙ୍ଗ ସରକାର ଆଳୁ ଛାଡ଼ୁନାହାନ୍ତି। ସୀମାରେ ବହୁତ ଗାଡ଼ି ଆଳୁ ନେଇ ଆସୁଥିବା ସମୟରେ ସେଠାକାର ପ୍ରଶାସନ ସେ ଗାଡ଼ିଗୁଡ଼ିକୁ ଅଟକାଇ ରଖିଛନ୍ତି, ଛାଡ଼ିବା ପାଇଁ ଅନୁମତି ଦେଉନାହାନ୍ତି ଏବଂ ବହୁ ଅନ୍ୟ ରାସ୍ତା ଦେଇ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ଜୋର ଜବରଦସ୍ତ ମଧ୍ୟ ଅଟକା ଯାଉଛି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେବା ଫଳରେ ଓଡ଼ିଶାରେ ବର୍ତ୍ତମାନ ଆଳୁ ସଙ୍କଟ ଦେଖାଦେଇଛି। ଅର୍ଥାତ୍ ଯେତିକି ପର୍ଯ୍ୟାପ୍ତ ପରିମାଣ ଆଳୁ ଓଡ଼ିଶାରେ ମିଳିବା କଥା ତାହା ମିଳୁନାହିଁ। ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆସିବା କଥା ତାହା ଜମା ବି ଆସିପାରୁନାହିଁ। ତେଣୁ ପଶ୍ଚିମବଙ୍ଗକୁ ଏପଟୁ ଅର୍ଥାତ୍ ଓଡ଼ିଶାରୁ ଏବଂ ଓଡ଼ିଶା ଦେଇ NH 16 ଜରିଆରେ ଯାଉଥିବା ଗାଡ଼ିଗୁଡ଼ିକୁ ବର୍ତ୍ତମାନ ଅଟକାଇଛନ୍ତି କିଛି ସାଧାରଣ ସାମାଜିକ ସଂଗଠନ। ତ ଏ ଗାଡ଼ିରେ ବିଭିନ୍ନ ପ୍ରକାର ପନିପରିବା, କଦଳୀ, ମାଛ, ଟମାଟୋ ଇତ୍ୟାଦି ସବୁ ଯାଏ। ପ୍ରତିଦିନ ଏ ରାଜପଥ ଦେଇ ଏ ଗାଡ଼ିଗୁଡ଼ିକ ଚଳାଚଳ କରନ୍ତି, ପରିବହନ କରାଯାଏ। କିନ୍ତୁ ଏ ଗାଡ଼ିଗୁଡ଼ିକୁ ଅଟକାଯାଇଛି। ଗାଡ଼ିକୁ ଅଟକାଇ ବିକ୍ଷୋଭକାରୀମାନେ ଏ ପ୍ରତିବାଦ କରୁଛନ୍ତି, ଏ ସ୍ୱର ଉଠାଉଛନ୍ତି କି କାହିଁକି ପଶ୍ଚିମବଙ୍ଗ ସରକାର ଆଳୁ ପରିବହନରେ ବା ଆଳୁ ପଠାଇବାରେ ଏମିତି ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, କାହିଁକି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ପଠାଉ ନାହାନ୍ତି ଏବଂ ଯେଉଁ ଗାଡ଼ିଗୁଡ଼ିକ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଛି ସେଠାରେ କାହିଁକି ଗାଡ଼ିଗୁଡ଼ିକୁ ଛଡ଼ାଯାଉନାହିଁ, ପ୍ରଶାସନ କାହିଁକି ଜୋର ଜବରଦସ୍ତ ଜୁଲମ କରୁଛି ଓଡ଼ିଶାର ଗାଡ଼ିଗୁଡ଼ିକ ଉପରେ। ସେଥିପାଇଁ ଓଡ଼ିଶାରୁ ଯେଉଁ ପଶ୍ଚିମବଙ୍ଗକୁ ଗାଡ଼ିଗୁଡ଼ିକ ଯାଉଛି ଏଇ ଗାଡ଼ିଗୁଡ଼ିକୁ ବର୍ତ୍ତମାନ ରାଜରାସ୍ତାରେ ଅଟକାଇ ରଖାଯାଇଛି। କଟକର ମଙ୍ଗୁଳି ଛକରେ ଆଜି ସକାଳୁ ଦେଖିବାକୁ ମିଳିଲା ଗୋଟିଏ ପରେ ଗୋଟିଏ ଗାଡ଼ି, ଯେଉଁ ଗାଡ଼ିଗୁଡ଼ିକ କୋଲକାତା ଅଭିମୁଖେ ଯାଉଥିଲା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଧରି କୋଲକାତାକୁ ଯାଉଥିବା ଗାଡ଼ିଗୁଡ଼ିକୁ ସେମାନେ ଅଟକାଇଥିଲେ ଏବଂ ପ୍ରତିବାଦ କରିଥିଲେ କି ପ୍ରଶାସନ ତୁରନ୍ତ ପଶ୍ଚିମବଙ୍ଗ ସରକାରର ପ୍ରଶାସନ ସହିତ ଆଲୋଚନା କରନ୍ତୁ ଏବଂ ତୁରନ୍ତ ସେମାନେ ଆଳୁ ପଠାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ, ଅର୍ଥାତ୍ ଆଳୁ ପଠାଇବା ସ୍ୱାଭାବିକ ହେଉ, ଆଳୁ ପରିବହନ ସ୍ୱାଭାବିକ ହେଉ। କାରଣ ଆଳୁ ହେଉଛି ପ୍ରମୁଖ ପରିବା। ଆଳୁ ଯେମିତି ହେଲେ ବି ହାଣ୍ଡିଶାଳରେ ଦରକାର, ପ୍ରତି ତିଅଣ ପାଇଁ, ପ୍ରତି ତରକାରୀ ପାଇଁ ଆଳୁର ଆବଶ୍ୟକତା ଥାଏ। ଏବଂ ବର୍ତ୍ତମାନ କିଛି ଦିନ ଧରି, ମାସ ଧରି ଯେଉଁ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଦେଇଛି, ଏହାର ଗୋଟିଏ ପ୍ରମୁଖ କାରଣ ହେଉଛି ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା ତାହା ଆସିପାରୁନାହିଁ। ଓଡ଼ିଶା ସରକାର ବାରମ୍ବାର ଆଲୋଚନା କରିବା ପରେ ମଧ୍ୟ ଏ ସ୍ଥିତି ସ୍ୱାଭାବିକ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଉତ୍ତରପ୍ରଦେଶ ପ୍ରଶାସନ ସହିତ, ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଲୋଚନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ଆସିଲା। କିନ୍ତୁ ଉତ୍ତରପ୍ରଦେଶରୁ ବହୁତ ବାଟ ହେଉଥିବାରୁ ଏ ଆଳୁ ଆସିବା ସ୍ୱାଭାବିକ ହୋଇପାରୁନାହିଁ। ଅର୍ଥାତ୍ ଯେତିକି ପରିମାଣର ଆଳୁ ପଶ୍ଚିମବଙ୍ଗରୁ ସିଧାସଳଖ ସହଜରେ ଓଡ଼ିଶାରେ ଆସି ପହଞ୍ଚି ପାରୁଥିଲା, ସେହି ସଂଖ୍ୟାରେ ସେତିକି ପରିମାଣର ଆଳୁ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସିପାରୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଅଭାବ ସୃଷ୍ଟି ହୋଇଛି। ଖାଲି ଯେ ଭୁବନେଶ୍ୱର କଟକ ନୁହଁ, ରାଜ୍ୟର ତମାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ, ଗ୍ରାମାଞ୍ଚଳରେ ଆଳୁର ଅଭାବ ଦେଖାଦେଇଛି। ଯେହେତୁ ପର୍ଯ୍ୟାପ୍ତ ପରିମାଣର ଆଳୁ ନାହିଁ, ସୀମିତ ସଂଖ୍ୟକ ସୀମିତ ପରିମାଣର ଆଳୁ ରହିଛି, ତେଣୁ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି।
ହେଲା ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଆମର ସବୁତକ ଯେଉଁ ଓଡ଼ିଶାକୁ ଯେଉଁ ଆଳୁ ଗାଡ଼ି ଆସେ ସବୁ ତାଙ୍କ ବର୍ଡ଼ରରେ ଅଟକେଇକି ରଖିଛନ୍ତି, ଯାହାଦ୍ୱାରା କି ଆମ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଯାଇଛି ଏବଂ ଲୋକମାନେ ବହୁତ ଦର ଦେଇ କିଣୁଛନ୍ତି। ତ ଆମେ ଆଜି ଏଥିପାଇଁ ପ୍ରତିବାଦ କରୁଛୁ, ଯଦି ମମତା ବାନାର୍ଜୀ ଆଳୁ ଗାଡ଼ି ନ ଛାଡ଼ିବେ ଓଡ଼ିଶା, ତ ଆମେ ତାଙ୍କର ଯେକୌଣସି ଖାଦ୍ୟ ଯାଉଛି ୱେଷ୍ଟବେଙ୍ଗଲ ଆମେ ଛାଡ଼ିବୁ ନାହିଁ। ସିଏ ଯେପର୍ଯ୍ୟନ୍ତ ଆଳୁ ଗାଡ଼ି ନ ଛାଡ଼ିବେ ଆମେ ସେପର୍ଯ୍ୟନ୍ତ ଛାଡ଼ିବୁନି। ଯଦି ସେ ନ ମାନନ୍ତି ଆମେ ଓଡ଼ିଶା ସରକାରଙ୍କୁ କହିକି ବର୍ଡ଼ର ମାନଙ୍କରେ ଆମର ସବୁ ଓଡ଼ିଶାରୁ ସମସ୍ତ ଯାନବାହନ ୱେଷ୍ଟବେଙ୍ଗଲ ବନ୍ଦ କରିଦେବୁ।
ଭାଇଚାରାର ନିଦର୍ଶନ ଆମେ ସବୁ ଜାଗାରେ ୱେଷ୍ଟବେଙ୍ଗଲକୁ ଦେଖେଇଛୁ, ପଡ଼ୋଶୀ ରାଜ୍ୟ, କିନ୍ତୁ କାର୍ଯ୍ୟକ୍ରମ ସେମାନେ କଲେନି। ଆମେ ତାଙ୍କ ପାଇଁ ଆମେ କରିଛୁ ଆକ୍ସନ୍, ତ ସିଓର
ରିଆକ୍ସନ ଆଜ୍ଞା, ପୁଣି ରିଆକ୍ସନ ବି ଦେଖିବାକୁ ମିଳିବ।
ଗୋଟେ କଥା ମୁଁ କହୁଛି, ଆପଣ ଟିକେ ଫେରି ଯାଆନ୍ତୁ ନଅଙ୍କ ଦୁର୍ବିପାକ ବେଳକୁ। ଯେତେବେଳେ ନଅଙ୍କ ଦୁର୍ବିପାକ ହେଇଥିଲା, ଓଡ଼ିଶା ଯେତେବେଳେ ଘାସରୁ ସଂଗ୍ରହ କରି ଖାଉଥିଲା, ସେତେବେଳେ 1870 ମସିହାରେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ଭାଷା ବିଲୋପ ଆନ୍ଦୋଳନ ଆରମ୍ଭ ହୋଇଥିଲା ୱେଷ୍ଟବେଙ୍ଗଲର ଜଣେ ହେଡ୍ ପଣ୍ଡିତ। ଇଏ ଆଳୁର କଥା ନାହିଁ, ଇଏ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶା ଗର୍ବ ଗୌରବର କଥା। ଆମେ ପୁଣି ଫେରି ଆସିବା ପଛକୁ, ବର୍ତ୍ତମାନ ଆଳୁ ବନ୍ଦ କଲେ।
କାଲି ପରଦିନ ଆଉ ଯାହା ଅଛି ବନ୍ଦ କରିବେ, ତାର ଦିନ ରୋଡ଼କୁ ବନ୍ଦ କରିଦେବେ, ଏ ବାଟ କେହି ଯାଇପାରିବେନି। ଇଏ କ'ଣ କେବେ ହେଲେ ସମ୍ଭବ କି ଓଡ଼ିଶା ପ୍ରତି? ଇଏ ହେଉଛି ଓଡ଼ିଶାର ସ୍ୱାଭିମାନ, ଗର୍ବ, ଗୌରବର କଥା। ଇଏ ଆଳୁର କଥା ନୁହେଁ। ଆଳୁ ଉତ୍ତରପ୍ରଦେଶ ହଉ, ପଞ୍ଜାବରୁ ହଉ, ଆଣିକି ଆମେ ଚଳିପାରିବୁ, କିମ୍ବା ଆଳୁ ନ ଖାଇଲେ ଚଳିପାରିବୁ। ଏ ଓଡ଼ିଆ ଜାତି ଏତେ ସ୍ୱାଭିମାନ, ଯାହା ନ ଖାଇଲେ ଚଳିପାରିବ, କିନ୍ତୁ ଏ ଗୌରବ, ସ୍ୱାଭିମାନର କଥାକୁ ଏ ଓଡ଼ିଶା କେବେ ହେଲେ ବରଦାସ୍ତ କରିପାରିନି।
क्या मछली का माल है। मछली।
मछली। कहाँ जा रहा था?
कलकत्ता।
कहाँ से आया?
हाँ, आंध्रा से। डैमेज हो नहीं होता।
अच्छा।
हाँ, मछली का डैमेज गया नहीं।
कितने दिन रहेगा ये गाड़ी?
2 दिन में ले जाता।
2 दिन में रहेगा।
ये टाटा जाएगा, 2 दिन गाड़ी में रहता है गाड़ी।
2 दिन, 2 दिन से ज्यादा होगा तो?
ज्यादा नहीं लगेगा जे।
अगर ये लोग रोके गाड़ी को?
ये लोग रोके ना, माल खराब होता है, पूरा लॉस है बिजनेस पार्टी लोगों को।
कितने रुपए का केले का सब है?
वो बात
कितना टन है केला?
कितना टन है? 10 टन का माल है।
कलकत्ता।
कलकत्ता। गाड़ी में क्या है सामान?
ये सैनिक का बेंच, बीज वो क्या बोलता, कानफर।
अच्छा।
ये आंध्रा से वाइजाग।
वाइजाग से।
कलकत्ता, तो दुर्गापुर जाना है।
दुर्गापुर जाना है। ये सीड आपका गाड़ी में कितना दिन रह सकता है और ज्यादा दिन अगर गाड़ी को रोका गया तो ये खराब होगा?
पूरा चले जाता वो। वो मलकला था, क्या बोलता वो, समझ खराब हो जाता पूरा।
खराब हो जाता है। ओके।
2 दिन 3 दिन होता चले जाता वो।
अच्छा।
हाँ, बरसात में वो ठंडी पकड़ता अंदर, मलकलाता वो चले जाता।
ତ ଓଡ଼ିଶାରେ ବର୍ତ୍ତମାନ କଟକର ମଙ୍ଗୁଳି ଛକରେ ଗାଡ଼ିକୁ ଅଟକ ରଖାଯାଇଛି। ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ନବେଶ, ଆପଣଙ୍କଠାରୁ ଟିକେ ପ୍ରଥମେ ଅପଡେଟ୍ ନେବାକୁ ଚାହିଁବି। ମଙ୍ଗୁଳି ଛକରେ ଆଜି ଯେଉଁ ଗାଡ଼ି ଅଟକା ଯାଇଥିଲା, ଏ ଗାଡ଼ି ଅଟକିବା ପରେ ଯେଉଁ ଦାବି ସେମାନେ ରଖିଥିଲେ କି ୟାର ଗୋଟେ ସମାଧାନ ବାହାରୁ ଏବଂ ଯେଉଁ ସମସ୍ୟା ଦେଇ ବର୍ତ୍ତମାନ ସମୟରେ ଗତି କରୁଛନ୍ତି ଓଡ଼ିଶାର ଲୋକମାନେ, ଏ ସମସ୍ୟା କେମିତି ତୁରନ୍ତ ସମାଧାନ ହେଉ। ବର୍ତ୍ତମାନର ସ୍ଥିତି କ'ଣ? ସେଠି ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ଏବେ ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ଉଦିତ, ସମସ୍ତ ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଇଛି ଏବଂ ଆମେ ଆନ୍ଦୋଳନକାରୀଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ନେଲୁ। ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଏହା କେବଳ ଗୋଟେ ଟ୍ରେଲର ଥିଲା, ପୁରା ଫିଲ୍ମ ସେମାନେ ଦେଖେଇବେ ଏବଂ ୟା ପରବର୍ତ୍ତୀ ପନ୍ଥା ସେମାନେ କାର୍ଯ୍ୟପନ୍ଥା ସେମାନଙ୍କର କିଛି ଏଇଭଳି ହେବାକୁ ଯାଉଛି। ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଯିବେ, ଜାମସେଲା ବର୍ଡ଼ରରେ ସେମାନେ ଗାଡ଼ି ଅଟକାଇବେ ଏବଂ ଯେତେ ସବୁ ବର୍ଡ଼ରିଂ ଏରିଆ ଅଛି ୱେଷ୍ଟବେଙ୍ଗଲକୁ ଲାଗିକରି, ଯେଉଁ ବାଟ ଦେଇକି ଚୋରାରେ ବି ଗାଡ଼ି ଯିବାର ସମ୍ଭାବନା ଅଛି, ପ୍ରତିଟି ଜାଗାକୁ ସେମାନେ ଯିବେ ଏବଂ ସେଠାରେ ଗାଡ଼ିଗୁଡ଼ିକୁ ଅଟକାଇବେ। ବିଶେଷ କରି ଓଡ଼ିଶା ଦେଇ ଯାଉଥିବା, ୱେଷ୍ଟବେଙ୍ଗଲ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇବେ। ସେମାନଙ୍କ ଟାର୍ଗେଟରେ ରହିଛି ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ସେମାନେ ଅଟକାଇବେ। ତେବେ ସେମାନେ କେତେ ଦୂର ଏହା କରୁଛନ୍ତି ଏବଂ ଏହାର ପ୍ରଭାବ କେତେ ଦୂର ପଡ଼ୁଛି, ତାହା ତ ସମୟ ହିଁ କହିବ। କିନ୍ତୁ ନିହାତି ଭାବେ ଆଜି ସକାଳୁ କଟକ ମଙ୍ଗୁଳି ଛକରେ ଯେଉଁ ଘଟଣା ଘଟିଲା, ତାକୁ ନେଇକି ସମଗ୍ର ରାଜ୍ୟରେ ଚର୍ଚ୍ଚା ଏବଂ ଏ ଖବର ନିହାତି ଭାବେ ପଶ୍ଚିମବଙ୍ଗ ସରକାରଙ୍କର କାନରେ ମଧ୍ୟ ପଡ଼ିବଣି ଏବଂ ୟାର ପରବର୍ତ୍ତୀ ପଦକ୍ଷେପ ଯଦି ସେମାନେ ନିଅନ୍ତି ବା ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେ ଆନ୍ଦୋଳନକାରୀମାନେ ଯଦି ସେମାନଙ୍କର କଥା ରଖିକି ବିଭିନ୍ନ ପ୍ରକାର ବର୍ଡରିଂ ଯେଉଁ ରୁଟ୍ ରହିଛି ତାକୁ ଯଦି ୱେଷ୍ଟବେଙ୍ଗଲର ବର୍ଡରିଂ ରୁଟ୍କୁ ବନ୍ଦ କରନ୍ତି, ଓଡ଼ିଶା ଦେଇ ଯଦି କୌଣସି ଯାନବାହନ, ବିଶେଷ କରି ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଯାନବାହନ ଚଳାଚଳ ବନ୍ଦ ହୁଏ, ତେବେ ୟାର ପ୍ରଭାବ ନିହାତି ଭାବେ ପଶ୍ଚିମବଙ୍ଗ ଉପରେ ପଡ଼ିବ। କାରଣ 16 ନମ୍ବର ଜାତୀୟ ରାଜପଥ ଯାହାକି ଯୋଗାଯୋଗ କରିଛି, ସଂଯୋଗ କରିଛି ପଶ୍ଚିମବଙ୍ଗକୁ, ତାହା କଟକ ଦେଇଯାଇଛି ଏବଂ ଏହା ହେଉଛି ଚେନ୍ନାଇରୁ ପଶ୍ଚିମବଙ୍ଗକୁ ଯାଉଥିବା ଅନେକ କହିବେ ଏକ ପ୍ରମୁଖ ରାସ୍ତା। ଏଇ ରୁଟ୍ ଦେଇକି ହିଁ ପଶ୍ଚିମବଙ୍ଗକୁ ସାଧାରଣତଃ ଚେନ୍ନାଇ ବା ସାଉଥ ପଟୁ ଯେଉଁ ସବୁ ସାମଗ୍ରୀ ଅଛି ତାହା ପରିବହନ କରାଯାଇଥାଏ। ତେଣୁ ୟାର ପ୍ରଭାବ ନିହାତି ଭାବେ ଦୂରଗାମୀ ପଡ଼ିବ, ଏହା ଅନୁମାନ କରାଯାଉଛି। ଆଜି ପାଇଁ
ଇଏ ତ ନବେଶ ନିଶ୍ଚିତ କି ପରସ୍ପର ସବୁ ରାଜ୍ୟ ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ଯଦି ପଶ୍ଚିମବଙ୍ଗ ଗୋଟେ ଜିନିଷ ନ ଛାଡ଼ୁଛି ଏବଂ ଏପଟେ ଯଦି ସେମାନେ ନିର୍ଭର କରୁଥିବା ଜିନିଷ ଗୁଡ଼ିକ ଅଟକି ରହୁଛି, ତାହେଲେ ସମସ୍ୟା ଉଭୟ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶୀତଳତନ ବେଉରିଆ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶୀତଳ ବେଉରିଆ, ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି? ସରକାରୀ ସ୍ତରରେ ଯେଉଁ ଆଲୋଚନା ହେଲା ସେଥିରୁ କାହିଁକି ସୁଫଳ ମିଳିପାରିଲା ନାହିଁ? ଆଳୁକୁ ନେଇ ଏତେ ରାଜନୀତି କାହିଁକି, ଯେଉଁଠି ଅସନ୍ତୁଷ୍ଟ ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଏଭଳି ଟ୍ରକ୍ ଗୁଡ଼ିକୁ ବନ୍ଦ କରିବାକୁ ପଡୁଛି?
ଏ ତ ପୁରା ୱେଷ୍ଟବେଙ୍ଗଲ ମାନେ ମମତା ବାନାର୍ଜୀଙ୍କର ଫଲ୍ଟ ମତେ ଲାଗୁଛି। ସେ କେବଳ ଏଠି ବିଜେପି ସରକାର ଅଛି, ସେଇଥିପାଇଁ ବୋଧହୁଏ ସେ ଆଳୁ ଦବାକୁ ମନା କରିଦେଇଛନ୍ତି। ଏ ଆଟିଚ୍ୟୁଡ ରହିବା ଉଚିତ ନୁହେଁ। ଆଉ ଆଜି ଯାହା ଏଠି ଓଡ଼ିଶାର ଯୋଉ ସାମାଜିକ କର୍ମୀ ମାନେ ଯାହା କଟକରେ ମଙ୍ଗୁଳିରେ କଲେ, ସେଟା ଠିକ କଲେ। ଇନଫ୍ୟାକ୍ଟ ସବୁ ଡିଷ୍ଟ୍ରିକ୍ଟରେ ହବା କଥା, ସବୁ ବର୍ଡରିଂ ଡିଷ୍ଟ୍ରିକ୍ଟରେ ହବା କଥା। ବିଲକୁଲ ଟିଟ୍ ଫର ଟ୍ୟାଟ୍ ଟ୍ରିଟମେଣ୍ଟ ଦିଆଯିବା ଉଚିତ। ବିଲକୁଲ କୌଣସି ପରିବହନ ଗାଡି କି ଯୋଉ ମାଲ ନେଇକି ଯାଉଛନ୍ତି ୱେଷ୍ଟବେଙ୍ଗଲକୁ, ତାକୁ କାହାକୁ ଛଡାଯିବା ଉଚିତ ନୁହେଁ। ଏଇଟା ହେଲେ ହିଁ ଆପଣ ଆଟେନସନ ଡ୍ର କରିପାରିବେ ସେଣ୍ଟରର କି କୋର୍ଟର, ଯାହା ବି ହଉ।
ଆଉ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏଗୁଡା ହଉଛି ସବୁ ଦେଶଦ୍ରୋହ କାର୍ଯ୍ୟ। ଦେଶଦ୍ରୋହ କାର୍ଯ୍ୟ ମୁଁ ଏଇଥିପାଇଁ କହୁଛି ଯେ ଆପଣ ଦେଖନ୍ତୁ, ଯଦି ଷ୍ଟେଟ ଆଉ ଷ୍ଟେଟ ଭିତରେ କୋଅର୍ଡିନେସନ ନ ରହିବ, ଗୋଟେ ଷ୍ଟେଟ ଆଉ ଗୋଟେ ଷ୍ଟେଟକୁ ହେଲ୍ପ ନ କରିବ, ସାହାଯ୍ୟ ନ କରିବ, ଏମିତି ବନ୍ଦ କରିଦବ, ତାହେଲେ ତ ଦେଶ ହିଁ ରହିବନି, ଦେଶ ଇଟସେଲ୍ଫ ରହିବନି। ତେଣୁ
ୟା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ? ୟା ପଛରେ କିଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଛି କି? କାରଣ ପଶ୍ଚିମବଙ୍ଗରେ ଏମିତି ତ ନୁହେଁ କି ଆଳୁର ଅଭାବ ରହିଛି। ପଶ୍ଚିମବଙ୍ଗରେ ପର୍ଯ୍ୟାପ୍ତ ପରିମାଣର ଆଳୁ ଉତ୍ପାଦନ ହେଉଛି। ଚାଷୀମାନେ ତ ରାସ୍ତାକୁ ଓହ୍ଲାଇଲେଣି ପଶ୍ଚିମବଙ୍ଗରେ ଏବଂ ବିରୋଧ କରୁଛନ୍ତି ସରକାରଙ୍କୁ କି କାହିଁକି ବାହାର ରାଜ୍ୟକୁ ଆଳୁ ପଠାଯାଉ ନାହିଁ, ଯୋଉଥିପାଇଁ ତାଙ୍କର କ୍ଷତି ହେଉଛି।
ପୁରା ରାଜନୈତିକ ଉଦ୍ଦେଶ୍ୟ ଏଟା, ଆଉ କିଛି ନୁହେଁ। Because ଏଠି ଓଡ଼ିଶାର ଲୋକମାନେ ବିଜେପିକୁ ଭୋଟ ଦେଲେ, ସେଥିପାଇଁ ଏଇଭଳିଆ କାରବାର। ମୋର କହିବା କଥା ଯେ ଯୋଉ ଇଣ୍ଡି ମେଣ୍ଟ, ମମତା ବାନାର୍ଜୀ ହଉଛନ୍ତି ଇଣ୍ଡି ମେଣ୍ଟର ଜଣେ ସଦସ୍ୟ। ଇଣ୍ଡି ମେଣ୍ଟର ଯୋଉ ଅନ୍ୟାନ୍ୟ ଅଛନ୍ତି, ମେମ୍ବର୍ସ ମାନେ ଅଛନ୍ତି, ପର୍ଟିକୁଲାରଲି କଂଗ୍ରେସ ଯିଏ ଲିଡ କରୁଛି, ସେମାନେ କାହିଁକି କହୁନାହାନ୍ତି, ପ୍ରେସର ପକଉନାହାନ୍ତି ମମତା ବାନାର୍ଜୀଙ୍କ ଉପରେ? ଟିକେ ଟିକେ କଥାରେ ସବୁ ଜାଗାକୁ ଚାଲୁଛନ୍ତି, ସେଠି ଚାଷୀମାନଙ୍କ ପାଇଁ କହିବାକୁ କାହିଁ ହଉଛନ୍ତି? କାହିଁକି ସେ ମମତା ବାନାର୍ଜୀ କଥା?
କିନ୍ତୁ ରାଜ୍ୟର ମୁଖିଆ ହିସାବରେ ଇଏ ଏକ ପ୍ରକାର ମନୋପଲି କି ପଶ୍ଚିମବଙ୍ଗର ସରକାରଙ୍କର, ଯୋଉଥିପାଇଁ ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାର ସେଠାରେ ନେଇଛନ୍ତି ଏବଂ ଓଡ଼ିଶାକୁ ଏ ଆଳୁ ଏପର୍ଯ୍ୟନ୍ତ ବି ଆସିପାରୁନାହିଁ। ଏ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି, ଯାହାପରେ ସାଧାରଣ ଲୋକେ ସିଧାସଳଖ ଏ ସମସ୍ୟା ଭୋଗୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନବକିଶୋର ମିଶ୍ର ମଧ୍ୟ ଯୋଡ଼ି ହେଲେଣି ନୟାଗଡ଼ରୁ। ନବକିଶୋର, ନୟାଗଡ଼ ସହିତ ବିଭିନ୍ନ ସ୍ଥାନରେ ବୋଧହୁଏ ସମାନ ସ୍ଥିତି ଥିବ, କାରଣ ଆଜି ଆମେ ବାଲେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ଏ ଯେଉଁ ଖବର ନେଇଥିଲୁ, ବଜାରରେ ଆଳୁର ଅଭାବ ରହିଛି। ଯେହେତୁ ପର୍ଯ୍ୟାପ୍ତ ପରିମାଣର ଆଳୁ ନାହିଁ, ତେଣୁ ଆଳୁ ଦର ବଢ଼ି ବଢ଼ି ଚାଲିଛି। ସିଧାସଳଖ ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
କଞ୍ଚା ଲଙ୍କା 250କୁ 20।
ନିଶ୍ଚିତ ଉଦିତ, ଆମ ପାଖରେ କିଛି ଖାଉଟିଆ ରହିଛନ୍ତି, ବ୍ୟବସାୟ ରହିଛନ୍ତି। ଯୋଉ ଆଳୁ ଟେନସନ କହିବା, ଦୀର୍ଘ ଦିନ ଧରି ଏବେ ଆଳୁ ଟେନସନ ଖାଉଟିକୁ ଅଧିକ ହନ୍ତସନ୍ତ କରିଛି। କାରଣ ଦେଖନ୍ତୁ, ଆଳୁ କିଲୋ 100 ଟଙ୍କା ପାଖାପାଖି ପାର କରିବ ଯୋଉ ଖାଉଟି ବା ବ୍ୟବସାୟୀ କହୁଛନ୍ତି। ଏବେ ଯଦି ଦେଖିବା, ଆଳୁ କିଲୋ ବର୍ତ୍ତମାନ କହିବା 60 ଟଙ୍କା ଅଛି। କାରଣ ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରୁଛି। ନୟାଗଡ଼ ଜିଲ୍ଲାର ଯେତିକି ଆଳୁ ଆସୁଛି ପଶ୍ଚିମବଙ୍ଗର ଆସୁଛି ଏବଂ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଯେଉଁ ଆଳୁ ଗୁଡ଼ିକ ଆସୁଥିଲା ତାହା ପଚି ଯାଉଛି। ତେଣୁ ବ୍ୟବସାୟୀ କହିବା କଥା, ଯାହା ପଶ୍ଚିମବଙ୍ଗର ଆଳୁ ଆସୁଛି ସେ ଆଳୁ ବି ବିକ୍ରି ହେଉଛି। ସିଧାସଳଖ ଆଲୋଚନା କରି ନେବା। ଆମ ପାଖରେ କିଛି କ'ଣ କହିବା, ଆଳୁକୁ ନେଇକି ଆପଣ କେତେ ଟେନସନ, କ'ଣ କହିବେ? ଇଏ ନେଇକି ରାଜନୀତି ନା କ'ଣ କହିବେ ଆଳୁକୁ ନେଇକି?
ସାଧାରଣ ଗରିବ ଲୋକଠାରୁ ଧରି ସମ୍ଭ୍ରାନ୍ତ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଆଳୁ ଉପରେ ନିର୍ଭର କରନ୍ତି। ଯେଉଁଭଳି ଭାବରେ ଆଳୁକୁ ନେଇକି ଯେଉଁ ରାଜନୀତି ଚାଲିଛି, ତାହା ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି, ଯାହାଦ୍ୱାରା କି ଖାଉଟି ହନ୍ତସନ୍ତ ହେଉଛନ୍ତି ଏବଂ ମାର୍କେଟରେ ଜିନିଷ ଆଭେଲେବୁଲ୍ ନାହିଁ। ଜମା ମାର୍କେଟରେ ଜିନିଷ ମିଳୁନି ଏବଂ ଯେଉଁ ଜିନିଷ ବାହାରୁ ଆସୁଛି ତାହା ସମ୍ପୂର୍ଣ୍ଣ ପଚି ଯାଉଛି। ଦିନେ ଦୁଇ ଦିନ ରହିବାକୁ ବି ତାର ଇଏ ନାହିଁ। ଏଣୁକରି ବର୍ତ୍ତମାନ ମାର୍କେଟରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ସ୍ଥିତି ବହୁତ
ଆପଣ କଣ କହିବେ, ଆଳୁକୁ ନେଇ କେତେ ଆଳୁ ରେଟ୍ ନେଇ କେତେ ଦୁଃଖ ନା କ'ଣ କହିବେ, ଆଳୁକୁ ନେଇ ଚିନ୍ତା କେତେ?
ଆଳୁ ଚିନ୍ତା ତ ଆଜ୍ଞା 3-4 ଦିନ ହେଲା ହତାଶ ହେଇଗଲେଣି ଲୋକ, ଖାଇବାକୁ ପାଉନାହାନ୍ତି ଆଉ।
କାହିଁକି?
କାଲି ଟୋଟାଲି ମିଳିଲାନି ଆଳୁ ଆଜ୍ଞା, ଫେରିକି ଗଲେ ସବୁ ଆଳୁ ରେଟ୍ ଲାଗି।
ଦେଖିପାରୁଥିବେ, ଆଳୁ ଯୋଉ ନେଉଛନ୍ତି କିଛି ଖାଉଟି ନେଉଛନ୍ତି, ଯୋଉଠି କିଲୋ ନେବା କଥା ସେମାନେ 250 ଆଳୁ ନେଉଛନ୍ତି। କାରଣ ଆଳୁ ନୟାଗଡ଼ ମାର୍କେଟରେ ଆଳୁର ସର୍ଟେଜ ବା ଉଭାନ ରହିଛି। ଯେତିକି ଆଳୁ ରହିଛି ତାକୁ ଭାଗ ବାଣ୍ଟିକି ନିଆଯାଉଛି। କାରଣ ଦେଖିବା, ଯେହେତୁ ଆଳୁ କିଲୋ ରହିଛି 60 ଟଙ୍କା ରହିଛି, ବର୍ତ୍ତମାନ କହିବା 60 ଟଙ୍କା ରହିଛି। ତେଣୁକରି ଯେତିକି ଆଳୁ ଆସୁଛି, ବ୍ୟବସାୟୀ କହିବା ଯେତିକି ଆଳୁ ଆସୁଛି ତାହାକୁ ସେତିକି ତାକୁ ହଉଛି। ନିଶ୍ଚିତ କହିବା ନୟାଗଡ଼ ମାର୍କେଟରେ ବର୍ତ୍ତମାନ ଆଳୁର ଉଭାନ
ନିହାତି ଇଏ ବଜାରରେ ଯୋଉ ଅଭାବ ସୃଷ୍ଟି ହୋଇଛି, ସେଇଥିପାଇଁ ଦର ଆଳୁର ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ ପ୍ରକାର ସ୍ଥିତି ସୃଷ୍ଟି କରିଛି ବର୍ତ୍ତମାନ ସମୟରେ, ଆଳୁର ଅଭାବ ଯେହେତୁ ପୁରା ବଜାରରେ ରହିଛି। ନବେଶ, କଥା ହେଉଛି କି ରାଜ୍ୟ ସରକାର ଏ କଥାକୁ ଅନୁଭବ କରିଛନ୍ତି, ଯୋଉ କଥା ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି କି ଇଏ କେବଳ ଆଜିର କଥା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ହେଇଛି।